ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଚଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଭୁବନେଶ୍ୱର ମୁଁ ବାହାରୁଛି ଆଉ ଲଞ୍ଚ ଏବେ ତିଆରି କରିବି। ଲଞ୍ଚ ପରେ ଆମେ ବାହାରିବୁ। ତେଣୁ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ ନେକ୍ସଟ ଦେଖାହେବ ମୋର ଭୁବନେଶ୍ୱରରେ। କେମୋ ବହୁତ ଲେଟ୍ ହେଇଗଲାଣି ଏଥର। ଲେଟ୍ ମାନେ 10 ଦିନ 11 ଦିନ ହେଇଗଲାଣି ଲେଟ୍, କାହିଁକି ନା ଦୋକାନରେ ଯିଏ ଆମର ଯିଏ ପିଲା ରହନ୍ତି ସିଏ ନଥିଲେ, ସବୁ ଯାଇଥିଲେ ପ୍ରୟାଗରାଜ ଯାଇଥିଲେ, ତାପରେ ସବୁ ବୁଲାବୁଲି ସାରିକି ଚାରିପଟୁ କାଲି ଫେରିଛନ୍ତି ସବୁ। ତ ସେଇଥିପାଇଁ ଆଉ ଦୋକାନକୁ ତ ବନ୍ଦ କରିକି ଆମେ ଯାଇପାରିବାନି କି ଦୋକାନକୁ ସେମିତି କାହାରି ଭରସାରେ ଛାଡ଼ିକି ଯାଇହେବନି, ସେଇଥିପାଇଁ ଲେଟ୍ ହେଇଗଲାଣି। ତାପରେ ଦେହ ମୋର ବହୁତ ଖରାପ ଅଛି। ମୁଁ ଜାଣିନି ଯେ ଆଜି ଯାଉଛୁ କାଲି କେମୋ ପୁଣି ମୋତେ ଦେବେ କି ନାହିଁ, ମୁଁ ବି ସେଇଟା ଜାଣିନି, କାହିଁକି ନା ବ୍ୟାକ୍ ପେନ୍ ଏତେ ହେଉଛି, ଦୁଇ ହାତ ମାନେ ଉଠେଇ ପାରୁନି ମୁଁ, ବହୁତ କଷ୍ଟ, ଏତେ କଷ୍ଟ ହେଉଛି। ମାନେ ଏବେ ଜଷ୍ଟ ଏବେ ଝିଅ ମୋତେ ଆଇରନ୍କୁ ଗରମ କରିକି ଗୋଟେ କପଡ଼ାରେ ସେକୁଥିଲା ପିଠି ଏକା, ବହୁତ କଷ୍ଟ ହେଉଛି। ସେଇଟାରେ ବି ଝିଅର ପରୀକ୍ଷା ଚାଲିଛି, ମାନେ ସିଏ ରାତି ସାରା ମାନେ ଦିନ ସାରା ଟିକେ ଡିଷ୍ଟର୍ବ ହୁଏ ଏଇଠି, ପାଟି ତୁଣ୍ଡ ଘୋ ଘା ରାସ୍ତାରେ, ତ ସନ୍ଧ୍ୟାବେଳୁ ପାଠ ପଢ଼େ, ମାନେ ରାତି ହେଲେ ତ ଭୋର ଭୋର ସେ ଶୁଏ, ତ ତାକୁ ଆଉ ଉଠେଇକି ହଇରାଣ କରିବା ତ ଉଚିତ ନୁହଁ ନା, କାହିଁକିନା ପରୀକ୍ଷା ଅଛି, ତାର ବି ନିଦଟା କମ୍ପ୍ଲିଟ୍ ହେବା ଦରକାର। ପିଠି ପୁରା ଭାଙ୍ଗି ପଡ଼ୁଛି, ଏତେ ପେନ୍ ହେଲାଣି, ମାନେ ଆଉ ମୋର ତାକତ ନାହିଁ। 6 ବର୍ଷ ହେଲାଣି, ଏଇଟା ଲାଷ୍ଟ ମୁଁ ଭାବୁଛି, ଆଉ ଡକ୍ଟରଙ୍କୁ କହିବି ମୁଁ ଆଉ ଯିବିନି ତାପରେ କେମୋ ନେବା ପାଇଁ, ଯାହା ହେବାର ଥିବ ହେବ। ଏମିତି ବି ତ ଡାଏଟ୍ କଣ୍ଟ୍ରୋଲରେ ରହିଛି, ରହିଯିବି ପଛେ, ମୁଁ ଆଉ ପାରୁନି, ମୁଁ କଷ୍ଟ ସହିପାରୁନି ଆଉ, ବହୁତ କଷ୍ଟ ହେଉଛି ଫିଜିକାଲି ମେଣ୍ଟାଲି ବହୁତ, ମାନେ ମଣିଷ ଟର୍ଚର୍ ହେଇଗଲାଣି। ତ ସେଇଟାରେ ରୁଟି ସକାଳୁ ବନେଇଲି, ଛେନା ତରକାରୀ ଟିକେ ବନେଇଦେଲି, କାହିଁକିନା ବାପା ଖାଇବେ, ଝିଅ ଖାଇବ, ସବୁ ବ୍ରେକଫାଷ୍ଟ ବି ସେଇଗୁଡ଼ା କଲେ। ଆଉ ଏବେ ଭାତ ରାନ୍ଧିବି, ତାପରେ ମାଛ କରିବି, ଆଉ କ'ଣ କରିବି ଦେଖିକି କରିସାରିକି ଜିନିଷପତ୍ର କାଲିଠୁ ସବୁ ପୂରେଇ ଦେଇଛି ଆସ୍ତେ ଆସ୍ତେ କରିକି, କାହିଁକିନା ଆଜି ସବୁ କାମ ରଖିଲେ ନା ମୁଁ ହଇରାଣ ହେଇଯିବି, ସେଥିପାଇଁ କାଲିଠୁ ସାରି ଦେଇଛି ସେ କାମ। ଆଉ ରାତିକା ପାଇଁ ଟିକେ ସେଠିକି ଯିବି, ରାନ୍ଧି ରୁନ୍ଧାକି ନେଇକି ଯିବି। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି କଥା ହେଇପାରିବିନି। ରାନ୍ଧିଲା ବେଳେ ଯଦି ପାରିବି ତ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ, ନହେଲେ ଯଦି ନ ପାରିବି ତ ଆଜି ଛୋଟ ଭିଡ଼ିଓଟେ। ଆଉ ପ୍ଲିଜ୍ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଯଦି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ନା, ଏତେ ପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ। ଆଉ ଦେଖୁଥିବେ ରାସ୍ତା ସାଇଡ଼୍ରେ ନା ସବୁ ଗାଡ଼ି ମଟର, ମାନେ ଘୋ ଘା ଶବ୍ଦ ସବୁବେଳେ, ଗାଡ଼ିର ହର୍ନ ସବୁବେଳେ। ଆଉ ତ ଚାଲନ୍ତୁ, ବସ୍ ଟାଇମ୍ ଆମର ସେଇ 4ଟା କେତେରେ ଅଛି, ସବୁ ସାରିକି ପୁଣି ଯିବାକୁ ପଡ଼ିବ। ତ ବହୁତ ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ତା ଭିତରେ ବି ଜିଦି ଧରିଛି ଯେ କ୍ୟାନ୍ସରକୁ ହରେଇବି। ଦେଖିବା ଭଗବାନ କ'ଣ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛାଠୁ ଆଉ କିଛି ବଡ଼ ନାହିଁ। ତ ଚାଲନ୍ତୁ, ଯଦି ପାରିବି ତ ଭିଡ଼ିଓ ଆଗକୁ କରିବି, ଯଦି ନ ପାରିବି ତ ପ୍ଲିଜ୍ ଛୋଟ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଏମିତିକା ଭଲ ପାଇବା ଭଉଣୀକୁ ସବୁବେଳେ ଦେଉଥାନ୍ତୁ। ତ ଏବେକା ପାଇଁ ରଖୁଛି, କାହିଁକିନା ଜଲ୍ଦି ଜଲ୍ଦି ମୋତେ ପୁଣି ରାନ୍ଧିବାକୁ ପଡ଼ିବ, ବାପାଙ୍କ ପାଇଁ ପଠେଇବାକୁ ପଡ଼ିବ ଶୀଘ୍ର। ସିଏ 1ରୁ 1:30 ଭିତରେ ଖାଆନ୍ତି। ତ ରହୁଛି ସାଙ୍ଗମାନେ। ଏଇଠି ମାଛ ଝୋଳ, ଶିଳା ମାଛର ଝୋଳ। ଆଉ ତାହେଲେ ବାପାଙ୍କୁ କହ ପଠେଇବେ, ଟିଫିନ ବାଢ଼ି ସାରିଲେଣି। ବାପାଙ୍କର ବାପା ଆଉ ସବୁ ସାଧା ଯେମାନେ ଖାଇବେ, ସବୁ ସାଧାର କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇବି। ଏଠି ମାଛ ଝୋଳ ହେଇଗଲା, ଏଇଟା ହେଉଛି ଶିଳା ମାଛ ଝୋଳ, ମାନେ କିଛି ଆଳୁ ଫାଳୁ ପଡ଼ିନି, ଖାଲି ପିଆଜ କଟା, ରସୁଣ, ଅଦା, ଜିରା ଏସବୁ ଛେଚି ଦେଇଥିଲି।
ଏଠି ପକେଇବିନି।
ଆଉ କୋଉଠି ପକେଇବୁ?
କୁକୁର ଖାଉଛନ୍ତି।
ଆଉ କେଇଠିକି ନେବୁ ତାହେଲେ? ପୁରେଇକି ନେଇଯା ଘରକୁ, ସେଇଠି ପକେଇବୁ। ଏଇଠି ସକାଳୁ ଯେ ବନେଇ ଦେଇଥିଲି ନା, ଛେନାର ଟିକେ ଫ୍ରାଏ କରିଦେଇଥିଲି, ସେଇଟା ଅଛି। ବାଇଗଣ ଭର୍ତ୍ତା। ଆଉ ଝିଅ ବାଇଗଣ ଭର୍ତ୍ତା ଖାଏନି, ତାର ଜିଭ କୁଣ୍ଡେଇ ହୁଏ, ତ ତା ପାଇଁ ଗୋଟେ ପିସ୍ ଭାଜି ଦେଇଛି। ତାପରେ ଛୋଲେ ତରକାରୀ ବି ବନେଇ ଦେଇଛି। ଏଠି ମାଛ ତରକାରୀ ରେଡ଼ି ହେଇଗଲା। ତ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ଦେଇ ଜଣେଇବେ। ତ ଚାଲନ୍ତୁ, ଏବେ ବାପାଙ୍କର ଆଗେ ବାଢ଼ି ଦିଏ, ତାପରେ ଯାହା ବଢ଼ା ହେବ ଯାହାର। ତ ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ଆଉ ବସ୍ ଟାଇମ୍ ହେଇଗଲାଣି। ଏବେ 4ଟା 5 ହେଲାଣି। ଆଉ ଆମେ 4ଟା 10 ସୁଦ୍ଧା ଅଟୋ ଆସିଯିବ, ଅଟୋରେ ଯିବା ବସ୍ ପାଖକୁ। ଆଉ ତ ଚାଲନ୍ତୁ, ଲଞ୍ଚ ସରିଗଲା। ଆଉ ଲଞ୍ଚରେ ଦେଖିଲେ ମୁଁ ଯାହା ଯାହା ବନେଇଛି ଆପଣଙ୍କ ସାଙ୍ଗରେ ସେୟାର କଲି। ତାପରେ ରାନ୍ଧିଥିଲି ଯେ ତରକାରୀ ଟିକେ ଅଧିକା ରହିଛି, ତେଣୁ ରାତିକା ପାଇଁ ରୁଟି ତରକାରୀ ନେଇଯାଇକି ଏଠି ରହିକି ଖାଲି ନଷ୍ଟ ହେବ, ବାପାଙ୍କ ପାଖକୁ ସବୁ ଖାଇବା ପଠେଇଲି। ତ ଚାଲନ୍ତୁ, ପୁଣି ଦେଖା ହେବ ଭୁବନେଶ୍ୱରରେ। ଆଉ ତ ଭଗବାନଙ୍କୁ ଡାକନ୍ତୁ ଯେମିତିକା ଭଲରେ ଭଲରେ କାଲି ହେଇଯାଉ କେମୋ, ପୁଣି ଶୀଘ୍ର ମୁଁ ଘରକୁ ଫେରି ଆସେ। ଆଉ ସବୁଥର ଯାହା ବି ହେଲେ ଯାଏ ନା ଯେ ହଁ କେମୋ ଅଛି ଯିବି, କିନ୍ତୁ ଏଥର ନା ମୋତେ ବିଲକୁଲ ବି ମୋତେ ଇଚ୍ଛା ହିଁ ହେଉନି ଯେ ଘର ଛାଡ଼ିକି ଯିବା ପାଇଁ। ଜାଣିନି କାହିଁକି, କିନ୍ତୁ ମୋତେ ବିଲକୁଲ ବି ମୋ ମନ ଟେକୁନି ଯିବା ପାଇଁ, କିନ୍ତୁ ଯିବାକୁ ବାଧ୍ୟ। ଚାଲନ୍ତୁ, ମୁଁ ଏବେ ରଖୁଛି, ଆଉ କଥା ହେଇପାରିବିନି, ଅଟୋ ଆସିବା ଟାଇମ୍ ହେଇଗଲା। ମାମା, ଅଟୋ ଆସିଲା କି? ତ ସେଇ ଅଟୋରେ ଆମକୁ ବସ୍ ଚଢ଼େଇ ଦେବ, ମାନେ ବସ୍ରେ ଆମେ ଉଠିଗଲା ପରେ ଝିଅ ଯାଏ। ତ ସେ ମାନେ ଅଟୋ ଯିଏ, ଅଟୋବାଲା ଯିଏ ନା, ସିଏ ପୁରା ଏକବାର ମାନେ ଘର ଆମ ଛୁଆ ଭଳିଆ ହେଇଯାଇଛି। ତ ସିଏ ଝିଅକୁ ନେଇକି ପୁଣି ଘରେ ଛାଡ଼ିବ, ମାନେ ଗାଁରେ ମାଆଙ୍କ ପାଖରେ। ତ ସବୁଥର ସେଇଆ ହୁଏ, ଝିଅ ସାଙ୍ଗରେ ଯାଏ, ଯାଇକି ଆମେ ବସ୍ରେ ଚଢ଼ିଗଲା ପରେ ସିଏ ପୁଣି ଗାଁକୁ ଯାଏ ସେଇ ଅଟୋରେ। ଆଉ ପୁଣି ଆମେ ଯେଉଁଦିନ ଫେରୁ ଭୁବନେଶ୍ୱରରୁ ଫେରିବା, ସେଇଦିନ ପୁଣି ସିଏ ସକାଳୁ ପଳେଇ ଆସେ, 8ଟା 9ଟା ବେଳକୁ, 10ଟା ସୁଦ୍ଧା ସିଏ ଆସିକି ପହଞ୍ଚିଯାଏ। ତ ଏମିତିକା ବହୁତ ଡିଷ୍ଟର୍ବାନ୍ସ ହେଉଛି। ଆପଣମାନଙ୍କ ଘରେ ଯଦି ପିଲା ଥିବେ, ଜାଣିଥିବେ, ପାଠ ପଢ଼ା ପିଲାମାନେ ପରୀକ୍ଷା ଟାଇମ୍ରେ କେତେ ମାନେ ପଢ଼ାପଢ଼ିରେ ଧ୍ୟାନ ଦେଉଛନ୍ତି, କିନ୍ତୁ ମୋ ପାଇଁ ଛୁଆଙ୍କର ପଢ଼ାପଢ଼ି ବହୁତ ଡିଷ୍ଟର୍ବାନ୍ସ ହେଉଛି। ତ ଚାଲନ୍ତୁ, ଏବେ ମୁଁ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।